ଏବେ ଗ୍ଲାସ୍ ଖୋଲା ହେବ, ଷ୍ଟିଲ୍ କାମ ବି ଚାଲିଛି। ଷ୍ଟିଲ୍ କାମ ବି ଅର୍ଡ଼ର ଦେଇପାରିବେ। ମସୁରୀ ଜାଲି ଲାଗିଗଲା। ଏଇଟା ଆଜ୍ଞା ମସୁରୀ ଜାଲି ଏପଟେ ଲାଗିବ 2 ନମ୍ବରରେ, ଦେଖେଇ ଦେଉଛି। ତ ଆପଣ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇଗଲା। ପୁରା ମସୁରୀ ଜାଲି ହେଇଗଲା, ସାମ୍ନା ପଟ ଫିନିସିଂ ହେଇଗଲା। କେତେ ସୁନ୍ଦର ଲାଗେ ଦେଖିପାରୁଥିବେ। ସବୁ ସାମ୍ନା ପଟେ ରହିବ ମସୁରୀ ଜାଲି, ସେପଟେ ରହିବ କାଚ। ଏମିତି ଖୋଲିଦେଲେ, ଏପଟେ ଲକ୍ କରିଦେଲେ ଏଟା ପବନ ଆସିବ, ମଶାରୀ ଆସିବନି। ଆଉ ଯେତେବେଳେ ଦରକାର ହେବ କାଚ କ୍ଲୋଜ୍ କରିବା ପାଇଁ, କ୍ଲୋଜ୍ କରିଦେବେ। କମ୍ପ୍ଲିଟ୍, ସବୁ ଫିନିସିଂ ହେଇଗଲା। ଦେଖିପାରୁଥିବେ, ଏସବୁ ମଶାରୀ ଜାଲିରା ସବୁ ଲାଗିଗଲା, ଫିକ୍ସ ବି ଉପରେ ଲାଗିଗଲା। ପିଭିସି ଡୋର୍ ବି ଅର୍ଡ଼ର କରିପାରିବେ। ଷ୍ଟିଲ୍ ରେଲିଂ ମାନେ ବାଲକୋନି ବି ଥିଲେ ବି ଷ୍ଟିଲ୍ ଗ୍ରିଲ୍ ଏମିତି ସବୁ ଅର୍ଡ଼ର କରିପାରିବେ, ସବୁ ଡିଜାଇନ୍ ହେଇପାରିବ।